ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ବିଦଗ୍ଧ ଚିନ୍ତାମଣି କାବ୍ୟ ପ୍ରଥମ ଛାନ୍ଦ ଆମେ ଶେଷ କରିଛୁ। ଏବେ ଦ୍ୱିତୀୟ ଛାନ୍ଦରେ କାବ୍ୟର ଯିଏ ନାୟକ, ତାଙ୍କର ଜନ୍ମ, ଜନ୍ମର ହେତୁ ବିଷୟରେ କବି ଆଲୋଚନା କରୁଛନ୍ତି। ଧୀରେ ଧୀରେ ଶୁଣ ଏ ଉତ୍ତାରୁ ଚରିତ।
ଧୀରେ ଧୀରେ ଶୁଣ ଏ ଉତାରୁ ଚରିତ।
ପୁଣ୍ୟ ପୁଣ୍ୟ ଜନେ କଲେ ସଂସାରୁ ହତ।
ପୁଣ୍ୟ ପୁଣ୍ୟ ଜନେ କଲେ ସଂସାରୁ ହତ।
ମହି ମହିଷଙ୍କ ତାପ ମାପ ହେଲା।
ନାଗ ନାଗରେ ଅବନୀ ବୁହା ନ ଗଲା। ନାଗ ନାଗରେ ଅବନୀ ବୁହା ନ ଗଲା। ପର ପରଜାଙ୍କ ବିତ୍ତ ହରିଲେ ବଳେ।
ସୁର ସୁର ଦ୍ୱେଷ ତ୍ରାସେ ବୀରସ ହେଲେ।
ସୁର ସୁର ଦ୍ୱେଷ ତ୍ରାସେ ବୀରସ ହେଲେ।
ନରଙ୍କ ନରକ ଅତିଶୟ ହେଲା।
ତପ ତପବନ୍ତଙ୍କର ଥୟ ନୋହିଲା। ତପ ତପବନ୍ତଙ୍କର ଥୟ ନୋହିଲା।
ଧୀରେ ଧୀରେ ଶୁଣ ଏ ଉତ୍ତାରୁ ଚରିତ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ପ୍ରଥମ ଛାନ୍ଦ ପରେ ତାଙ୍କ ଦ୍ୱିତୀୟ ଛାନ୍ଦରେ ଏ କାବ୍ୟର ମୁଖ୍ୟ ନାୟକ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଆବିର୍ଭାବର କାରଣ ଦର୍ଶାଇ କହୁଛନ୍ତି, କ'ଣ ପାଇଁ ପ୍ରଭୁ ଜନ୍ମ ନିଅନ୍ତି? ଅଧର୍ମ ହେଲେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। କବି କହୁଛନ୍ତି, ଧୀରେ ଧୀରେ, ଧୀ ମାନେ ବୁଦ୍ଧିରେ, ଧୀର ମାନେ ପଣ୍ଡିତମାନେ, ଶୁଣ ଏ ଉତ୍ତାରୁ କ'ଣ ହେଇଛି। ପୁଣ୍ୟ ପୁଣ୍ୟ ଜନେ କଲେ ସଂସାରୁ ହତ। ପୁଣ୍ୟଜନ ମାନେ ରାକ୍ଷସମାନେ ସଂସାରରୁ ସମସ୍ତ ପୁଣ୍ୟ, ସମସ୍ତ ସଦ୍ଗୁଣକୁ ଲୋପ କରିଦେଲେ। ମହି ମହିଷଙ୍କ ତାପ ଅମାପ ହେଲା। ପୃଥିବୀର ତାପ ଧରା ଜ୍ୱର ବଢ଼ିଲା ଏବଂ ମହିଷ ରାଜାମାନଙ୍କର ମଧ୍ୟ ପ୍ରତାପ ଅପର୍ଯ୍ୟାପ୍ତ ଅତ୍ୟାଚାର କଲେ ସେମାନେ। ମହି ମହିଷଙ୍କ ତାପ ଅମାପ ହେଲା। ନାଗ ନାଗରେ ଧରଣୀ ବୁହା ନଗଲା। ପାପ ଭାରାରେ ପୃଥିବୀ ଏତେ ଓଜନ ହେଇଗଲା ଯେ ଅଷ୍ଟକୂଳ ନାଗ ତାକୁ ଧରିପାରିଲେ ନାହିଁ, ତାଙ୍କର ଫଣା ନଇଁ ପଡ଼ିଲା। ନାଗ ନାଗରେ ପୁଣି ନାଗ କହିଲେ ହାତୀ, ଅଷ୍ଟକୂଳା ନାଗ ମଧ୍ୟ ବା ହାତୀମାନେ ମଧ୍ୟ, ଅଷ୍ଟଦିଗସ୍ତିମାନେ ମଧ୍ୟ ଇଏ ପୃଥିବୀକୁ ଟେକି ପାରିଲେ ନାହିଁ। ନାଗ ନାଗରେ ଅବନୀ ବୁହା ନଗଲା। ପର ପରଜାଙ୍କ ବିତ୍ତ ହରିଲେ ବଳେ ଶତ୍ରୁମାନେ। ପରମା ଶତ୍ରୁ, ପରଜା ମାନେ ପ୍ରଜାମାନଙ୍କର ଧନ ଜୀବନକୁ ହରଣ କଲେ, ବଳପୂର୍ବକ ଡକାୟତି କଲେ। ଚୋରି, ଡକାୟତି, ଲୁଣ୍ଠନ, ଅନୀତି ବଢ଼ି ଚାଲିଲା। ଆଉ ସୁର ସୁର ଦ୍ୱେଷ ତ୍ରାସେ ବିରସ ହେଲେ। ସୁରମାନେ ଦେବତାମାନେ, ଦେବତାମାନେ ସୁରଦ୍ୱେଷୀ ରାକ୍ଷସମାନଙ୍କ ଭୟରେ ବିରସ ହେଇଗଲେ, ଅତିଷ୍ଠ ହେଇଗଲେ। ଏଣେ ତେଣେ ଯାଇ ହିମାଳୟ ବା ମେରୁ ପର୍ବତର ଗିରିଗୁମ୍ଫା ଭିତରେ ଲୁଚିବାକୁ ଲାଗିଲେ। ନରଙ୍କ ନରକ ଅତିଶୟ ହୋଇଲା। ନରକ ମାନେ ଏଠି କଷ୍ଟ, ଆମେ କହୁ ନରକ ଯନ୍ତ୍ରଣା ଆମକୁ ହେଲା। ମନୁଷ୍ୟମାନଙ୍କର କଷ୍ଟ ବଢ଼ିଗଲା। ତପ ତପବନ୍ତଙ୍କର ଥୟ ନୋହିଲା। ତପସ୍ୱୀମାନେ ଯିଏ ବାହ୍ୟଜ୍ଞାନ ଭୁଲି ଧ୍ୟାନପୂର୍ବକ ଯୋଗରେ ଥାନ୍ତି, ତାଙ୍କର କିଛି କେହି ବିଘ୍ନ କରିପାରନ୍ତି ନାହିଁ। ସେମାନେ ମଧ୍ୟ ତପସ୍ୟା କରିପାରିଲେ ନାହିଁ। ଏହିପରି ଅବସ୍ଥାରେ ଯେତେବେଳେ ଧରଣୀରେ ଅଧର୍ମର ଭାର ବଢ଼ିବାକୁ ଲାଗିଲା, ଧରଣୀ କାନ୍ଦିବାକୁ ଲାଗିଲା, ସେତେବେଳେ ମୁନିଋଷିମାନେ ବିଧାତାଙ୍କ ନିକଟରେ, ବେଦପତିଙ୍କ ନିକଟରେ ଯାଇ ନିବେଦନ କଲେ। ବିଧିରେ ବିଧିରେ ମୁନି ଯାଇ କହିଲେ।
ବିଧିରେ ବିଧିରେ ମୁନି ଯାଇ କହିଲେ।
ଅସୁର ଅସୁର ଦର୍ପେ ଦେବେ ତ ହେଲେ।
ଅସୁର ଅସୁର ଦର୍ପେ ଦେବେ ତ ହେଲେ।
ଲୋକେ ଲୋକେ ସଜି ଦୟା କରି ବିଚାରି।
ସର୍ବ ସର୍ବ ସୁର ମୁନି ଘେନି ବାହାରି। ସର୍ବ ସର୍ବ ସୁର ମୁନି ଘେନି ବାହାରି। ଚିତ୍ତେ ଚିନ୍ତେ କ୍ଷୀର ସିନ୍ଧୁ ତୀରେ ବିଧାତା।
ହର ହର ସରେ ହରି ସକଳ ଚିନ୍ତା।
ହର ହର ସରେ ହରି ସକଳ ଚିନ୍ତା।
ଅନନ୍ତ ଅନନ୍ତ ଶୟନରେ ତା ଜାଣି।
ଲୋକେ ଲୋକେ ଜନମି ତାରିବି ମୁଁ ପୁଣି। ଲୋକେ ଲୋକେ ଜନମି ତାରିବି ମୁଁ ପୁଣି।
ବିଧିରେ ବିଧିରେ ମୁନି ଯାଇ କହିଲେ, ଅସୁର ଅସୁର ଦର୍ପେ ଦେବେ ତ ହେଲେ। ମୁନି ଋଷିମାନେ ବ୍ରହ୍ମାଙ୍କୁ କ'ଣ କହିଲେ? କହିଲେ ଦେବତାମାନେ ଅସୁର ହେଇଗଲେ। ଅସୁର ଦର୍ପରେ, ରାକ୍ଷସମାନଙ୍କର କୋପରେ ଦେବତାମାନେ ଅସୁର, ତାଲବ୍ୟ ସ ଦୀର୍ଘଉକାର ର ଯେଉଁ ସୁର ମାନେ ବଳୁଆ ବା ବୀର, ଅସୁର ମାନେ ଅବୀର ହେଇଗଲେ, ନିର୍ବଳ ହେଇଗଲେ। କିଏ ନା ଦେବତାମାନେ। ଅସୁରମାନଙ୍କ ପ୍ରତାପରେ ସେମାନେ ଅସୁର ମାନେ ଅବୀର ହେଇଗଲେ। ଅସୁର ଅସୁର ଦର୍ପେ ଦେବେ ତ ହେଲେ। ବ୍ରହ୍ମା ସବୁ ଜାଣିପାରିଲେ। ଲୋକେ ଦୟା କଲେ, ଲୋକମାନଙ୍କୁ ଦୟା କରି ଲୋକେଶ ଯେଉଁ ବ୍ରହ୍ମା ବିଚାର କରି ସର୍ବ ସର୍ବ ସୁର ମୁନି ଘେନି ବାହାର। ସର୍ବ ତାଲବ୍ୟସ ବରେ ସର୍ବମାନେ ଶିବ, ସମସ୍ତ ଦେବତା ଏବଂ ମୁନିମାନଙ୍କୁ, ଦେବର୍ଷି ବ୍ରହ୍ମର୍ଷିମାନଙ୍କୁ ନେଇ କ୍ଷୀରସିନ୍ଧୁ ନିକଟରେ ପହଞ୍ଚି ବ୍ରହ୍ମା ଚିତ୍ତରେ ଚିନ୍ତା କରୁଛନ୍ତି। ଚିତ୍ତେ ଚିନ୍ତେ କ୍ଷୀର ସିନ୍ଧୁ ତୀରେ ବିଧାତା, ହର ହରସରେ ହରି ସକଳ ଚିନ୍ତା। ହେ ହରି, ତୁମେ ତ ହରଣ କରିବାରେ ଦକ୍ଷ, ଆମର ସକଳ ଚିନ୍ତା, ଆମର ଦୁଃଖ ହରଣ କର, ଆନନ୍ଦରେ ହରଣ କର, ଅକ୍ଳେଶରେ ହରଣ କର ପ୍ରଭୁ। ଅନନ୍ତ ଯେ ନାରାୟଣ ଅନନ୍ତ ଶୟନରେ ଥିଲେ, କ୍ଷୀର ସମୁଦ୍ରରେ ପ୍ରଭୁ ଶୟନ କରିଥିଲେ ଅନନ୍ତ ନାଗ କୂଳରେ ମା ମହାଲକ୍ଷ୍ମୀ ପଦମଞ୍ଚାଳନ କରୁଥିଲେ। ସେଇ ନିଦ ଆଖିରେ ପ୍ରଭୁ ସବୁ ଜାଣିପାରିଲେ। ଯୋଗନିଦ୍ରାରେ ଅଛନ୍ତି ନା। ଅନନ୍ତ ଅନନ୍ତ ଶୟନରେ ତା ଜାଣି ଲୋକେ ଲୋକେ ଜନମି ତାରିବି ମୁଁ ପୁଣି। ବ୍ରହ୍ମାଙ୍କ ମାନସ ପଟଳରେ ଧ୍ୱନି ହେଲା, ଲୋକମାନଙ୍କୁ ମୁଁ ଉଦ୍ଧାର କରିବି ଏବଂ ମୁଁ ଲୋକରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବି, ତୁମେ ଆଉ ଭୟ କର ନାହିଁ। ନିଦରେ ନିଦରେ ଥାଅ ବିଧିରେ କହି।
ନିଦରେ ନିଦରେ ଥାଅ ବିଧିରେ କହି।
ସୀତା ସୀତାଙ୍ଗ ଚରମ ଦେଲେ ଯେ ତହିଁ।
ସୀତା ସୀତାଙ୍ଗ ରୋମ ଦେଲେ ଯେ ତହିଁ।
ଚିନ୍ତେ ରୂପେ ଜନ୍ମିବେ ଗୋସାଇ। ଚିତେ ଚିନ୍ତେ ରୂପେ ଜନ୍ମିବେ ଗୋସାଇ। ସୁମନ ସେ ସୁମନ ସେ ବିଧାତା ହୋଇ।
ଦର ଦର ଧର ବିନା ଶିବେ ବୋଲାଇ।
ଦର ଦର ଧର ବିନା ଶିବେ ବୋଲାଇ।
ଅରି ଅରି ଧରି ହରି କରିବେ ନାଶ।
ଶ୍ରବଣେ ଶ୍ରବଣେ ସୁର ମୁନି ତୋଷ। ଶ୍ରବଣେ ଶ୍ରବଣେ ସୁର ମୁନି ତୋଷ।
ନିଦରେ ନିଦରେ ଥାଅ ବିଧିରେ କହି। ବିଧିରେ ମାନେ ବିଧାତାଙ୍କୁ କହିଲେ ନିଦରେ ଥାଅ, ନି ଦର, ଦର ମାନେ ଭୟ, ନିର୍ଭୟରେ ରୁହ, କିଛି ଚିନ୍ତା କରନି ବିଧାତା। ପ୍ରଭୁ ନିଦରେ ଅଛନ୍ତି, ଯୋଗ ନିଦ୍ରାରେ ଅଛନ୍ତି, କହିଦେଲେ ଭୟ କର ନାହିଁ। ଏହା କହି ପ୍ରଭୁ ଦୁଇଟି ଲୋମ ଦେଲେ, ଗୋଟିଏ ଧଳା ଏବଂ ଗୋଟିଏ କଳା। ଶୀତ ଅଶୀତ ଅଙ୍ଗଜ ରୋମ, ଅଙ୍ଗଜ ମାନେ ଦେହରୁ ଜନ୍ମ ହୋଇଥିବା ବା ଦେହରେ ଜାତ ହେଉଥିବା ରୋମ, କଳାଟିଏ ଧଳାଟିଏ ଦେଲେ। ସେଇଥିରୁ ବ୍ରହ୍ମା ଜାଣିଗଲେ ଏଇ ସଂକେତରୁ, ବ୍ରହ୍ମା ବ୍ରହ୍ମାଣ୍ଡ କରତା ଆଦେଶ ପାଇ, ଭଗବାନଙ୍କର ଏଇ ଆଦେଶ, ଭଗବାନ କଳା ଧଳା ଦୁଇ ମୂର୍ତ୍ତି ହେଇ ଜନ୍ମ ନେବେ ନିଶ୍ଚିତ ଭାବରେ। ସୁମନ ସେ ସୁମନ ସେ ବିଧାତା ହୋଇ, ବିଧାତା ସୁନ୍ଦର ମନରେ ବା ହର୍ଷ ମନରେ ଆନନ୍ଦିତ ହେଇ ଦେବତାମାନଙ୍କୁ କହିଲେ ଦର ଦର ଧର ବିନାଶିବେ ବୋଲଇ। ଦର ଧର, ଏଠି ଦର ମାନେ ହେଉଛି ଶଙ୍ଖ, ଶଙ୍ଖଧାରୀ ପ୍ରଭୁ ଆମର ଦର ବା ଭୟକୁ ବିନାଶ କରିବେ। ପୁଣି ଅରି ଅରି ଧରି ହରି କରିବେ ନାଶ। ଅରି ମାନେ ଚକ୍ର, ଚକ୍ରଧରି ହରି ଅରି ବା ଶତ୍ରୁମାନଙ୍କୁ ବିନାଶ କରିବେ। ଶ୍ରବଣେ ଶ୍ରବଣେ ସୁରମୁନିଏ ତୋଷ, ଶ୍ରବଣେ ମାନେ କାନରେ, ଶ୍ରବଣେ ମାନେ ଶୁଣି, ସୁରମୁନି ମାନେ ଦେବତା ମାନେ ସନ୍ତୁଷ୍ଟ ହେଇଯାଉଛନ୍ତି। ଇଏ ଆଦ୍ୟ ଯମକରେ ଦୁଇଟି ଶବ୍ଦ ବା ଦୁଇଟି ଅକ୍ଷର ବାରମ୍ବାର ଦ୍ୱିତୀୟ ଥର ବା ଦୁଇ ଥର ଆବୃତ୍ତି ହେଲେ, ପୁନରାବୃତ୍ତି ହେଲେ ତାକୁ ଆଦ୍ୟ ଯମକ କହନ୍ତି। ଏ ଆଦ୍ୟ ଯମକରେ ଏ ଛାନ୍ଦଟି ରଚନା ହେଇଛି। ଦେବତାମାନେ ସନ୍ତୁଷ୍ଟ ହେଇଛନ୍ତି। ସନ୍ତୁଷ୍ଟ ହେଇ ଦେବତାମାନେ ଭଗବାନ ବିଷ୍ଣୁଙ୍କର ଜୟ ଜୟ ଧ୍ୱନି କରି ନିଜ ପୁରକୁ ଯାଉଛନ୍ତି। ଜୟ ଜୟ କହି ନିଜ ପୁରକୁ ଗଲେ।
ଜୟ ଜୟ କହି ନିଜ ପୁରକୁ ଗଲେ।
ସାତ୍ୱତ ସାତ୍ୱତ କୁଳେ ଜାତ ଇଚ୍ଛିଲେ।
ସାତ୍ୱତ ସାତ୍ୱତ କୁଳେ ଜାତ ଇଚ୍ଛିଲେ।
ଦେବକୀ ଦେବକୀ ନରେ ତାରଣ ପାଇଁ।
ଜନନୀ ବାସ ଜନନୀ ବାସକୁ ଧ୍ୟାଇ। ଜନନୀ ବାସ ଜନନୀ ବାସକୁ ଧ୍ୟାଇ। ଲୋକେ ଲୋକେ ଜନ୍ମ ବାଦ ପ୍ରକାଶ କରି।
ଧରା ଧରା ଜାତ ମାତା ଧରାର ପୁରୀ।
ଧରା ଧରା ଜାତ ମାତା ଧରାର ପୁରୀ।
ଜନକ ଜନଙ୍କ ନ ଜାଣିବାରେ ନେଇ।
ଗୋପେ ଗୋପ୍ୟନନ୍ଦ ଘରେ ବହନ ହୋଇ।
ଜୟ ଜୟ କହି ନିଜ ପୁରୀକୁ ଗଲେ, ସାତ୍ୱତ ସାତ୍ୱତ କୂଳେ ଜାତ ଇଚ୍ଛିଲେ। ଦେବତାମାନେ ଭଗବାନଙ୍କର ଜୟ ଜୟକାର କରି ସ୍ୱର୍ଗକୁ ଚାଲିଗଲେ। ଏହି ଅବସ୍ଥାରେ ଭଗବାନ ଯିଏ ସାତ୍ୱତ ମାନେ ସନାତନ ବିଷ୍ଣୁ, ସାତ୍ୱତ କୂଳମାନେ ଯଦୁବଂଶରେ ଜନ୍ମ ହେବାକୁ ଇଚ୍ଛା କଲେ। କେମିତି ଜନ୍ମ ହେବେ? ଦେବକୀ ଦେବ କିନ୍ନରେ ତାରଣ ପାଇଁ, ଦେବକୀଙ୍କର ଉଦ୍ଧାର, ଦେବତାଙ୍କର ଉଦ୍ଧାର, କିନ୍ନରମାନଙ୍କର ଉଦ୍ଧାର, ନରମାନଙ୍କର ଉଦ୍ଧାର ପାଇଁ ଯିଏ ଜନନିବାସ ଜଗନ୍ନିବାସ, ସେ ଜନନିବାସକୁ ଧ୍ୟାଇ, ଅର୍ଥାତ୍ ଯା ଗର୍ଭରେ ଅଖିଳ କୋଟି ବ୍ରହ୍ମାଣ୍ଡ, ସେ ମାତୃଗର୍ଭକୁ ଧ୍ୟାନ କଲେ, ଅର୍ଥାତ୍ ମାତୃଗର୍ଭ ଭିତରେ ରହିଗଲେ। ଲୋକେ ଲୋକେ ଜନ୍ମବାଦ ପ୍ରକାଶ କରି, ଲୋକରେ ଏବଂ ତ୍ରିଲୋକରେ ବା ଲୋକେ ଲୋକେ ଚତୁର୍ଦ୍ଦଶ ଲୋକରେ ତାଙ୍କର ଜନ୍ମବାଦ ପ୍ରଚାର ହେଲା। ଯିଏ ଅଜନ୍ମା ସେ ଜନ୍ମ ନେଇଛନ୍ତି, ତାଙ୍କର ଅଜ ନାମ କୁଆଡ଼େ ଗଲା, ସେ ପୁଣି ଜନ୍ମ ହେଲେ କେମିତି? ଧରା ଧରା ଜାତ ମାତା ଧରାର ପୁରୀ। ଯିଏ ଧରାଧର, ଯିଏ ଧରାକୁ ଧାରଣ କରିଥିଲେ ବରାହ ରୂପରେ, ସେଇ ଧରାଧର ବିଷ୍ଣୁ ଆଜି ମାତା ଦେବକୀଙ୍କର ଧରା, ଅର୍ଥାତ୍ ତାହା ହେଉଛି ମଥୁରାପୁରୀରେ ଜନ୍ମ ନେଲେ। ଜନକ ଜନଙ୍କ ନ ଜାଣିବାରେ ନେଇ, ଜନଙ୍କ ଲୋକମାନଙ୍କର ନ ଜାଣିବାରେ, କେହି ଜାଣିନାହାନ୍ତି, ଜନକ ମାନେ ବସୁଦେବ, ତାଙ୍କୁ ନେଇ ଗୋପେ ଗୋପ୍ୟେ ନନ୍ଦ ଘରେ ବହନ ଥୋଇ ଭଗବାନଙ୍କର ଆଦେଶରେ ଗୁପ୍ତରେ ନନ୍ଦରାଜାଙ୍କ ଘରେ ଗୋପପୁରରେ ନେଇ ରଖି ଆସିଲେ। ନନ୍ଦ ନନ୍ଦନ ଯେ ମାୟା ଆଶ୍ରିତ ହୋଇ, ଇଏ ହେଉଛି ଭଗବାନଙ୍କର ମାୟା। ଏ ମାୟାର ଖେଳ, ମାୟାରେ ସିନା ନନ୍ଦପୁରୀକୁ ଚାଲିଗଲେ, ତାପରେ କ'ଣ ହେଲା ଶୁଣିବା। ନନ୍ଦ ନନ୍ଦନ ଯେ ମାୟା ଆଶ୍ରିତ ହୋଇ,
ନନ୍ଦ ନନ୍ଦନ ଯେ ମାୟା ଶ୍ରିତ ହୋଇ,
ଜାତ ଯାତନାକୁ ଥିଲେ ସୋହିତେ ପାଇ।
ଜାତ ଯାତନାକୁ ଥିଲେ ସହିତେ ପାଇ।
ଅଙ୍ଗ ଅଙ୍ଗ ଘନ ବିଦ୍ୟୁତ ପ୍ରାୟ ମିଶିଲା।
ପର ପରମାତ୍ମାରେ କି ଜୀବ ପଶିଲା, ପର ପରମାତ୍ମାରେ କି ଜୀବ ପଶିଲା। ଶକ୍ତି ଶକ୍ତିବନ୍ତ ତାତେ ପାଲଟ ଦେଲେ।
ମାୟା ମାୟାରେ ତା ବସୁଦେବ ଯେ ନେଲେ।
ମାୟା ମାୟାରେ ତା ବସୁଦେବ ଯେ ନେଲେ।
କଂସ କଷଣ ବିହିଲା ପ୍ରାଟେ ତା ଜାଣି।
ଖରେ ଖରେ ଅନ୍ତର୍ଧ୍ୟାନ ସେ ଠାକୁରାଣୀ, ଖରେ ଖରେ ଅନ୍ତର୍ଧାନ ସେ ଠାକୁରାଣୀ।
ନନ୍ଦ ନନ୍ଦନ ଯେ ମାୟା ଆଶ୍ରିତ ହୋଇ, ଜାତ ଯାତନାକୁ ଥିଲେ ସ୍ୱହିତେ ପାଇ। ଏଠି ନନ୍ଦ ନନ୍ଦନ, ନନ୍ଦ ନନ୍ଦନା। ସେଇଦିନ ନନ୍ଦରାଜାଙ୍କର ଗୋଟିଏ ଝିଅ ଜନ୍ମ ହେଇଥିଲେ, ଯୋଗମାୟା ସାକ୍ଷାତ, ଆମେ ଯାହାକୁ କହୁଛୁ ବିଜୁଳି କନ୍ୟା। ସ୍ୱୟଂ ଦେବୀ ମଧ୍ୟ ଜାତ ଯାତନାକୁ ଥିଲେ ସ୍ୱହିତେ ପାଇ, ନିଜ ହିତ ପାଇଁ ସେ ଜନ୍ମଯାତନା ଲାଭ କରିଥିଲେ। ଭଗବାନ ଯେପରି ଜନ୍ମ ହେଲେ ଅଜନ୍ମା ହେଇକିରି, ଯୋଗମାୟା ସେପରି ମଧ୍ୟ ଜନ୍ମ ହେଇଛନ୍ତି, ଯଶୋଦା ଗର୍ଭ ସମ୍ଭୂତା ହେଇଛନ୍ତି ସ୍ୱୟଂ ଯୋଗମାୟା। ଅଙ୍ଗ ଅଙ୍ଗ ଘନ ବିଦ୍ୟୁତ ପ୍ରାୟ ମିଶିଲା। ବସୁଦେବ ଯେତେବେଳେ ଭଗବାନ କୃଷ୍ଣଙ୍କୁ ନେଇ ନନ୍ଦ ହାତକୁ ବଢ଼ାଉଛନ୍ତି, ସେତେବେଳେ ନନ୍ଦରାଜା ମଧ୍ୟ ଆଗରୁ ସ୍ୱପ୍ନରେ ଆଦେଶ ପାଇଥିଲେ, ସେଇ ଅନୁସାରେ ସେଇ ବିଜୁଳି କନ୍ୟା ଯୋଗମାୟାଙ୍କୁ ବସୁଦେବଙ୍କ ହାତଙ୍କୁ ବଢ଼େଇ ଦେଉଛନ୍ତି। ଇଏ ପରସ୍ପର ଯେଉଁ ଜ୍ୟୋତିରାଶି ମିଶିଗଲା, କେମିତି ଦେଖାଗଲା କବି ଦେଖିପାରିଲେ ତାଙ୍କ ଦିବ୍ୟ ଚକ୍ଷୁରେ। ଯେମିତି ମେଘ ସାଙ୍ଗରେ ବିଜୁଳି ମିଶିଗଲା କି, ଅଙ୍ଗ ଅଙ୍ଗ ଘନ ବିଦ୍ୟୁପ୍ରାୟ ମିଶିଲା, ପର ପରମାତ୍ମାରେ କି ଜୀବ ପଶିଲା। ପରମାତ୍ମା ସହିତ ଜୀବର ମିଳନ ପରି, ବିଜୁଳି ସହିତ ମେଘର ମିଳନ ପରି ଇଏ କୃଷ୍ଣ ଏବଂ ଯୋଗମାୟାଙ୍କର ମିଳନ ହେଲା। ଶକ୍ତି ଶକ୍ତିବନ୍ତ ତାତେ ପାଲଟ ଦେଲେ। ଏ ଦୁଇ ତାତ, ଦୁଇ ପିତା, ଜଣେ ଶକ୍ତିଙ୍କୁ ବଢ଼େଇ ଦେଲେ, ଆଉ ଜଣେ ଶକ୍ତିବନ୍ତ ଭଗବାନଙ୍କୁ ବଢ଼େଇ ଦେଲେ, ପରସ୍ପର ପାଲଟ ଦେଲେ। ମାୟା ମାୟାରେ ତା ବସୁଦେବ ଯେ ନେଲେ। ବସୁଦେବ ଯେତେବେଳେ ମଥୁରା ଫେରିଲେ, ଆଉ ଯମୁନା ନଦୀ ପାର ହେବାକୁ ପଡ଼ିନି କି ବୁଡ଼ିକି ଯିବାକୁ ପଡ଼ିନି। ସେ ମାୟା ଯୋଗମାୟା ତାଙ୍କୁ ଏପରି ନେଇଗଲେ, ସେ ସିଧାସଳଖ ଯାଇ ପହଞ୍ଚିଗଲେ ତାଙ୍କର କାରାଗାରରେ। କଂସ କଷଣ ବିହିଲା ପ୍ରାତେ ତା ଜାଣି, ସକାଳୁ କଂସ ଜାଣିଲା କନ୍ୟା ଜନ୍ମ ହେଇଛି। ସେ ପୂର୍ବ ସନ୍ତାନମାନଙ୍କ ପରି ଶିଳାରେ କଚାଡ଼ି ତାଙ୍କୁ ମାରିବା ପାଇଁ ଯୋଗମାୟାଙ୍କୁ କଂସ ପ୍ରବୃତ୍ତ ହେଲା। ଖରେ ଖରେ ଅନ୍ତର୍ଧାନ ଯେ ଠାକୁରାଣୀ। ଖରେ ମାନେ ଆକାଶରେ, ଖରେ ମାନେ ଶୀଘ୍ର ଅନ୍ତର୍ଧାନ ହେଇଗଲେ ଠାକୁରାଣୀ। ଯିଏ ହେଉଛନ୍ତି ଯୋଗମାୟା, ବିଜୁଳି ପରି ଅନ୍ତର୍ହିତା ହୋଇଗଲେ।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଏହାର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।